ଗୋଟେ ଜିନିଷ ହଉଛି, ଯେତେବେଳେ ଆମେ ଦେଖୁଛୁ ଯାତ୍ରାରେ ପିଟୁ ପିଟୁ ବାଡେଇ ଦେଇଥିଲେ, ଭାଇ ବାଡେଇଛନ୍ତି?
ଭାଇ ବାଡେଇ ନାହିଁ, କିନ୍ତୁ ମୋ କ୍ଷିତି ସାର ବାଜେଇଛି, ବାଜେଇଛି। ବୋଉଲୋ ବୋଉ ନାଟକରେ ବାଜିଥିଲା ଥରେ। ଆଉ ବାଜି ଯାଇଥିବ ଯଦି ଆସିକି ମୋ କାନ ପାଖରେ କହିଦବ, ମୋର ବାଜିଯାଇଛି, ମୋର ବାଜିଯାଇଛି, ଧନ କିଛି ହେଇନି ତ, କିଛି ହେଇନି ତ, ତୁ ଠିକ ଅଛି ତ, ତୋର କିଛି ହେଇନି ତ? ମୁଁ କହିଲି, କାମ ଚଲା, ତାପରେ ଦେଖିବା କଣ।
କ୍ଷିତୀଶ କହିଲେ ଯେ ସେ ସମୟ ପାଇଲେ ବି ଅଲଗା ବାଟକୁ ଯାଇପାରନ୍ତି। ସେ ଅଲଗା ରହିଲେ କେମିତି ଲାଗିବ ଯେ?
କଷ୍ଟ ହବ, ଅଲଗା ରହିଲେ କଷ୍ଟ ହବ, କାରଣ ଆମେ 4 ବର୍ଷ ହେଲା ସାଙ୍ଗ ହେଇକି ଅଛେ। ଗୋଟେ ଭାଇ ଆମର, ଗୋଟାଏ ଗାମୁଛା ଆମର, ଚାରି ଜଣଙ୍କର ଆମର ଗୋଟାଏ ଗାମୁଛା। ସେଠି ଗାମୁଛା ଟା ଅଲଗା ହେଲେ ଖଣ୍ଡଖଣ୍ଡିଆ ହେଇଗଲେ ଭଲ ଲାଗିବନି।
ଚାହୁଁଛନ୍ତି କି ଯେ କ୍ଷିତୀଶକୁ ବୁଝେଇବେ ଯେ ରହିବା?
ହଁ, ଆମେ ଏବେ ବି ବୁଝଉଛୁ। ସିଏ କହେ ଆମେ ଜାଣିଛୁ, ଆମେ ଜାଣିଛୁ କ୍ଷିତି ସେଇ ଏମିତି ତାର କହିବ, ଆମେ ବୁଝେଇଦେଲେ ସେ ରହିଯିବ। ଏଇଟା ଫାଇନାଲ। ଦେଖାଯାଉ ବଡ ଭାଇ କଣ ନିଷ୍ପତ୍ତି ଏଥର ନଉଛି।
ଏଇ ଯୋଉ ଯୋଡି ବବଲୁ, ବିଶାଲ, ପୀୟୁଷ, କ୍ଷିତୀଶଙ୍କର ଯୋଡି ବହୁତ ଲୋକ ଈର୍ଷା କରନ୍ତି। ଭାଇରାଲ କଳାକାର ଏମାନେ, ଭାଇରାଲ ବୋଲି ନାଟକ ତାଙ୍କୁ ମିଳୁଛି କି ପଇସା ମିଳୁଛି, ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ଯୋଉମାନେ ଆମକୁ ଈର୍ଷା କରୁଛନ୍ତି ତାଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ଆମ ଚାରି ଭାଇ ଏମିତି ଆମ ଯୋଡିକି ଦେଖିଲେ ଲୋକ ଈର୍ଷା କରନ୍ତି, ମୁଁ ଜାଣିନଥିଲି। ଯାଉ ଈର୍ଷା କରନ୍ତୁ, ଈର୍ଷା କଲେ ହିଁ ଆମର ଆୟୁଷ ବଢିବ, ଲୋକଙ୍କ ଚର୍ଚ୍ଚାରେ ଆମେ ରହିବୁ।
ଭାଇ, ସୋସିଆଲ ମିଡିଆରେ ବର୍ତ୍ତମାନ କ୍ଷିତି ସମସ୍ତଙ୍କୁ ପ୍ରାଙ୍କ କରୁଛନ୍ତି, ଆପଣଙ୍କ ପାଳି ପଡିଲେ ନା ପଡିନି?
ନା, ପଡିନି, ମୋ ପାଳି ପଡିନି। ପଡିବ ନା ନାଇଁ ମୁଁ ଜାଣିନି, ତାକୁ ଦି ଥର କୋଉଦିନ ଗଳି ପଶି କରିଦବ।
ତେବେ କଣ ଯଦି ଧର ଆପଣ ହାପୁଡେ ପଡିବେ, ଆପଣ କଣ ଜାଣିଦେବେ ପୂର୍ବରୁ ନା ତା ପାଇଁ କଣ ପ୍ରସ୍ତୁତି କରିବେ?
ନାଇଁ, କିଛି ସେମିତି କିଛି ହେଇନି, ଯେବେ ହବ ମୁଁ ଜାଣିବି। ଆଉ ଏମିତି କିଛି ଆଲୋଚନା ହେଇନି ଆମ ବିଷୟରେ, ଏ ବିଷୟରେ କିଛି ଆଲୋଚନା ହେଇନି। ଆମେ ବସି କଣ୍ଟେଣ୍ଟ ତିଆରି କରିବା ରାତିରେ, କୋଉଠି କଣ କରିବା, କୋଉଠି କଣ କିଛି ତାର ବାହାର କରିକି ରଖିଥାଉ। ସେ ଇଣ୍ଟେଲିଜେଣ୍ଟ, ତାର ପ୍ରତିଟି କଥା କଥାରେ ସେ ଗୋଟେ ଯୋଉଠି ହେଲେ ଯାହା ହେଲେ ବାହାର କରିଦିଏ।
ଯେ ଲାଗେନି ଯେ ଅଧିକା ଟଙ୍କା ପାଇବା ଅଧିକା, ମାନେ ଆଉ କୋଉ ଯାତ୍ରା ପାର୍ଟିକୁ ଯିବା?
ଟଙ୍କା ତ ମିଳିବ, କିନ୍ତୁ କାମ ଆମେ କଳାକାର, ଆମେ କାମକୁ ଦେଖିବୁ, ଟଙ୍କା ତ ମିଳିବ।
ଆମ କଣ
ସମସ୍ତେ ପେଟ ପାଇଁ ଆସୁଛନ୍ତି ଯାତ୍ରା ପାଇଁ, ନାଟକ କରିବେ, ପଇସା ନେବେ, ଘରକୁ ଯିବେ। ଆମ ସକ୍ଷମ ଅନୁସାରେ ଆମେ ଯଦି ଦରମା ପାଇବୁ, ଠିକ କାମ ଚାଲିବ। ଟଙ୍କା ପାଇଁ ଯାତ୍ରା ପାର୍ଟି ଆସନ୍ତି, ଏଇଟା ଭୁଲ ଧାରଣା।
ଅଧିକ ଟଙ୍କା ପାଇଲେ କଣ ଯାତ୍ରା ପାର୍ଟି ଚେଞ୍ଜ କରିବା ଉଚିତ ନୁହଁ କି?
ସେଇଟା ତ ମୋ ସହିତ କେବେ ହେଇନି, ମୁଁ କହିପାରିବି। ମୋ ଭାଇ ଯୋଉଠି ମୁଁ ସେଇଠି, କିନ୍ତୁ ସେ ଏପର୍ଯ୍ୟନ୍ତ ମୋ ସହିତ, ପୀୟୁଷ ଭାଇ, ଏପର୍ଯ୍ୟନ୍ତ ମୋ ସହିତ ସେମିତି ଘଟଣା କିଛି ଘଟିନି।